60,000 ଟଙ୍କା ଦେଲେ ଲୋନ୍ ହେଇଯିବ। ପୁଣି ଗୋଟେ ରିସେଣ୍ଟ ଇୟର ଗାଡ଼ି, 22 ଲାଷ୍ଟର ଗାଡ଼ି ଅଛି, ଗ୍ରାଣ୍ଡ i10 ନିଓସ୍।
ଯଦି କହିବା ଆମର ମେ ମାସରେ କେତେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଲେ?
ମିନିମମ୍ ଡାଉନ୍ ପେମେଣ୍ଟ 3000।
3000 ଡିପି
ହଁ, 3000। 2,50,000 ରହିବ ଫାଇନାଲ୍ ପ୍ରାଇସ୍। EMI 2 ଲକ୍ଷ ଲୋନ୍ ନେଲେ 4 ବର୍ଷ ପାଇଁ କରିଦେଲେ ଆରାମସେ ସେଇ 6-7 ହଜାର ପଡ଼ିବ। ଗାଡ଼ି ଅଛି 2022 ନଭେମ୍ବରର, ମାନେ 23ର କହିବାକୁ ଗଲେ ଚଳେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚାଇଛି ଆପଣମାନଙ୍କ ପାଇଁ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ପ୍ରିୟଙ୍କା ମୋଟର୍ସରେ ପ୍ରଳୟ ଭାଇ ରହିବେ। ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଲ୍ ଆପଣ ଜାଣିପାରିବେ, କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଆପଣଙ୍କୁ ଇନଫର୍ମେସନ୍ ଦେବେ ପ୍ରଳୟ ଭାଇ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ସେମିତି ଆଉ।
ଆଉ ଭାଇ, ଚାଲିଛି ଠିକ୍ ଠାକ୍ ସବୁ?
ହଁ, ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଆମର ଯଦି କହିବା ପ୍ରିୟଙ୍କା ମୋଟର୍ସ ବାଟଟା ଫାଷ୍ଟ।
ଲୋକେସନ୍ ଯଦି ଆମେ ପ୍ରିୟଙ୍କା ମୋଟର୍ସ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ଭୁବନେଶ୍ୱର କଟକ ପୁରୀ ବାଇପାସ୍, ଯେଉଁଟାକି ହାଇଟେକ୍ ଛକ ମଧ୍ୟ କୁହନ୍ତି, ହାଇଟେକ୍ ଛକରେ ପହଞ୍ଚିଗଲେ ଆପଣ ଅପ୍ ଟୁ ପୁରୀ ରୋଡ଼ରେ ଆପଣ ଆସିବେ 1 କିଲୋମିଟର। 1 କିଲୋମିଟର ଆସିଲା ପରେ ପାଣ୍ଡରା ଛକ ପଡ଼ିବ। ୟୁଟର୍ନ ମାରିବେ ପାଣ୍ଡରା ଛକରେ, ଫାଷ୍ଟ ସୋରୁମ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଯଦି ବି ନ ଜାଣିପାରନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଲ୍ କରିବେ, ଆମେ ଇଜିଲି ଲୋକେସନ୍ ଆପଣଙ୍କୁ କହିଦେବୁ।
ଭାଇ ଆପଣଙ୍କୁ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆପଣ ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାରେ ଆରମ୍ଭ ହେଇଯାଉଛି, ଆଉ ବେଶୀ ଡେରି କରିବେନି।
ସବୁ ଯାକ ରିସେଣ୍ଟ ଇୟର ଗାଡ଼ି। ଏଇ ଭିଡ଼ିଓରେ ଆଜି ଯାହା ବି ଭିଡ଼ିଓ ହେବ, ସବୁ ରିସେଣ୍ଟ ଇୟର ଗାଡ଼ି, ସବୁ ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ଏଇଭଳିଆ ଗାଡ଼ି ସବୁ ପାଇବେ ଆପଣ। ଆଉ ମେନ୍ ଥିଙ୍ଗ ହେଲା, ଏବେ ତ ଇଲେକ୍ସନ ମାହୋଲ ଗରମ ଥିଲା, ସରିଗଲା ଇଲେକ୍ସନ। ଆଉ କିଏ ଜିତିବ କିଏ ହାରିବ ପର ଜିନିଷ। ଆପଣମାନେ ଗାଡ଼ି ଖଣ୍ଡେ ନେଇ ଖରାରେ ମୁକ୍ତି ପାଆନ୍ତୁ, ସେଇ ଜିନିଷ ମୁଁ ଚାହୁଁଛି। ଚାଲନ୍ତୁ ଦେଖିବା ଷ୍ଟକ୍।
ଆଉ ବେଶୀ ଡେରି କରିବେନି। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିବ ଆପଣଙ୍କର। ଏଇଟା ଭି ଭେରିଏଣ୍ଟ ଅଛି ନାଇଁ?
ହଁ, ହୋଣ୍ଡା ସିଟି ଭି ଭ୍ୟାରିଏଣ୍ଟ ରହିବ। ସେତେବେଳର ଏଇଟା ଟପ୍ ମଡେଲ, ଆଲୟ ହ୍ୱିଲ୍ ରହିଯିବ ଆପଣଙ୍କର, ଡିସପ୍ଲେ କ୍ୟାମେରା ସହିତ।
କୋଉ year ଅଛି?
2000 ଡିଜେଲ ଭ୍ୟାରିଏଣ୍ଟ ରହିବ ଏଟା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଡିଜେଲ ଭ୍ୟାରିଏଣ୍ଟରେ ହୋଣ୍ଡା ସିଟି ଆପଣ ପାଇବେ।
ଡିଜେଲ ଅଛି।
2017 ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଆଉ 6 ଲକ୍ଷ, 9 ଲକ୍ଷ ଏସବୁ ନାହିଁ, ପ୍ରାଇସ୍ 5 ଲକ୍ଷ 90 ପୁରା ଫାଇନାଲ।
590?
590, 17ର ଡିଜେଲ ଗାଡ଼ି।
17ର ଡିଜେଲ, 590, ଭି ଭେରିଏଣ୍ଟ ଅଛି, ପୁଣି ଡିଜେଲ ଅଛି, ଜବରଦସ୍ତ mileage ଗାଡ଼ି
ପାଖାପାଖି 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଲୋନ୍।
60,000?
60,000 ଟଙ୍କା ଦେଲେ ଲୋନ୍ ହେଇଯିବ।
60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ହୋଣ୍ଡା ସିଟି ଭଳି ଆପଣ ଗାଡ଼ି ନେଇକି ଡୁଆଲ ପର୍ପୋଜାଲ ୟୁଜ୍ କରିପାରିବେ। ଆଉ ବେଷ୍ଟ ରହିବ ଗାଡ଼ି ଆପଣମାନଙ୍କ ପାଇଁ, ଆସିକି ବି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଜମା ଅଛି 55 ନା 52 ହଜାର ରନିଂ ଅଛି। ଆଉ ଗାଡ଼ି ନମ୍ବର ପୁରା ୟୁନିକ୍, 9777।
9777, VIP number ସାଙ୍ଗରେ ବି ଅଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି ଖୋଜୁଛନ୍ତି, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଉଛି, ଟର୍ବୋ ରହିବ, 1 ଲିଟର ଟର୍ବୋ। ଏଇଟା ଭାଇ କୋଉ ଇୟର?
ଏଇଟା ଆସିଯିବ ଆପଣଙ୍କର 2020ର ମଡେଲ ଆସିଯିବ। ଆଉ ଏଇଟା ଟର୍ବୋ ଇଞ୍ଜିନ୍ ସହିତ ଆପଣ ପାଇଯିବେ। ପେଟ୍ରୋଲ ଭ୍ୟାରିଏଣ୍ଟରେ ମାଇଲେଜ ପ୍ରିଫର କରେ ଟର୍ବୋ ଇଞ୍ଜିନ୍। ଆପଣ ଜାଣିଥିବେ ଭଲ ଭାବେ କି ନାଇଁ, ଟର୍ବୋ ଇଞ୍ଜିନଟା ପାୱାର ଭଲ ରହିବ, 1000 ସିସିର ଗାଡ଼ି ରହିବ, ମାଇଲେଜ ପ୍ରିଫର କରିବ କେବଳ 17-18 ପ୍ଲସ୍, 17-18 ମାଇଲେଜ ତ କମ୍ପଲସରି ଦେଖେଇବ।
Power ବି ସେମିତି ଦବ।
ଆଲୟ ହ୍ୱିଲ୍ ପାଇବେ, ଡିସପ୍ଲେ ପାଇବେ, ଆପଣ ସବୁ ଫିଚର୍ସ ପାଇଯିବେ। ତା ସହିତ ଆପଣ ସନରୁଫ୍ ମଧ୍ୟ ପାଇଯିବେ, ଡୁଆଲ ପର୍ପୋଜାଲରେ ୟୁଜ୍ କରିପାରିବେ। ଏବେ ତ ଭେନ୍ୟୁ ଗାଡ଼ି ପର୍ସନାଲ ୟୁଜ୍ରେ ବି ମଧ୍ୟ ଗଲାଣି, ବରଫର ଏଥିରେ ବି ସଫର କଲେଣି, କିଛି ଅସୁବିଧା ନାହିଁ। ଆଉ ଆର ଯଦି ପ୍ରାଇସ୍ କଥା କହିବା ତ 20ର ଗାଡ଼ି ପ୍ରାଇସ୍ ଆପଣଙ୍କୁ 8 ଲକ୍ଷ 40 ରହିବ ଫାଇନାଲ ପ୍ରାଇସ୍। ଆଉ ପାଖାପାଖି 6.5ରୁ 7 ଲକ୍ଷ ଟଙ୍କା ଆପଣଙ୍କର ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ। ଲକ୍ଷେ ଦେଢ଼ ଭିତରେ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଫାଇନାନ୍ସ। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ନେବେ, ଚଲେଇବେ।
ଖାଲି ନେବେ, ଚଲେଇବେ।
ଆସିକି ଦେଖନ୍ତୁ, ଟର୍ବୋ ବାଲା ଅଛି ଆପଣଙ୍କର, ପାୱାରଫୁଲ୍ ବି ରହିବ ଗାଡ଼ି, ମାଇଲେଜ ବି ଭଲ ଦେଇଦେବ। ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ ରହିଯାଉଛି। ଏଇଟା ଭାଇ କ'ଣ SLX ନା?
ଏଇଟା SLX ରହିଯିବ ଆପଣଙ୍କର 7 ସିଟରରେ, 2019ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି ଆପଣଙ୍କର। ଟାୟାରଠୁ ଆରମ୍ଭ କରି ଆପଣ ଚେଚିସ୍ ମଧ୍ୟ ଦେଖିଦେବେ, ପୁରା ଅରିଜିନାଲ ଚେଚିସ୍ ନମ୍ବର ସହିତ ପୁରା ଶୋ କରୁଛି ପୁରା ଭିତର। ଆଉ ଏଇଭଳିଆ କଣ୍ଡିସନରେ ଗାଡ଼ି କୋଉଠି ମିଳିବା ବି କଷ୍ଟ।
Interior ଜରି ଛାଡ଼ିନି।
ବୋଲେରୋ ଗାଡ଼ି ଏଇ କଣ୍ଡିସନରେ ମିଳିବା କଷ୍ଟ। ଇଣ୍ଟେରିୟର ଜରି ବାହାରିନି। ଗାଡ଼ି ଜମା ରନିଂ କରିଛି 55,000 ଭଳିଆ ରନିଂ କରିଛି ଗାଡ଼ି। କଣ୍ଡିସନ ବହୁତ ଭଲ ଅଛି, କିଛି ବି ଲଗେଇବାକୁ ଆପଣ ପଡ଼ିବନି, ସବୁ ଇନବିଲ୍ଟ ଲାଗିଯାଇଛି।
ଗଡ଼ିଛି ଭାଇ କେତେ?
ଗଡ଼ିଛି 55,000 କିଲୋମିଟର ଜମା ଗଡ଼ିଛି। ଆଉ 7 ସିଟରରେ ଗାଡ଼ିଟି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 6,90,000।
690?
690।
6,90,000, ନେଗୋସିଏସନ୍ ନାହିଁ, ଫିକ୍ସ ରହିବେ ନାଇଁ?
ଫିକ୍ସ ରେଟ୍ ଅଛି।
ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍ ରହିବ 690। ଫିଜିକାଲି ଆସିକି ଗାଡ଼ି ଚଲାନ୍ତୁ।
ଆଉ ଆପଣଙ୍କର ଡାଉନ୍ ପେମେଣ୍ଟ ଯାହା ରହୁଛି, ଭାଇ ବି ଆପଣଙ୍କୁ କହିଦେବେ। ଯାହା ଆପଣ ଆସିଲେ ଆପଣଙ୍କର ଯାହା ରହୁଛି ଡକୁମେଣ୍ଟ ନେଇକି ଆସନ୍ତୁ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଗଲେ ହେବ ଜଲ୍ଦି ଫାଇନାନ୍ସଟା?
ଫାଇନାନ୍ସ ପାଇଁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଛି ତ ଇଜିଲି ଫାଇନାନ୍ସ ହେଇଯିବ, ଖାଲି ସିବିଲ୍ ଭଲ ଥିବା ଦରକାର। ଆଉ ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି କି କ'ଣ, ସାଲାରୀ ସ୍ଲିପ୍ ହେରିକା ବଗେରା ଏସବୁ ଲାଗିବ, ଇଲେକ୍ଟ୍ରିକ୍ ବିଲ୍, ସେଥିରେ କିଛି ଇସ୍ୟୁ ନାହିଁ। ଖାଲି ସିବିଲ୍ ଭଲ ଥିଲେ ଫାଇନାନ୍ସ ହେବା ଦାୟିତ୍ୱ ଆମର।
କେତେ ସିବିଲ୍ ସ୍କୋର ଉପରୁ?
ସିବିଲ୍ ସ୍କୋର ଉପରକୁ ନାହିଁ, ସିବିଲ୍ ଭଲ ଥିବା, ଲୋନ୍ ନେଇ ସୁଝିଥିବା ଦରକାର। 650ରୁ ଆପଣ ଏବଭ୍ କରିକି 840, 50, 60 ଯାହା ବି ରହୁ, ଯେତେ ଅଧିକା ରହିବ ସେତେ ଭଲ।
ଯେତେ ଅଧିକା ରହିବ ସେତେ ଭଲ।
କିନ୍ତୁ ଆପଣ ସିବିଲ୍ ଲୋନ୍ ନେଇ ଠିକ୍ ଠାକ୍ କ୍ଲିୟର କରିଥିବା, ଡିଫଲ୍ଟର ନଥିବା ଦରକାର, ବାସ୍।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଛୋଟ, ଆପଣଙ୍କର ଯଦି ଗୋଟେ ହ୍ୟାଚବ୍ୟାକ୍ ରଖୁଛନ୍ତି, ସୁଇଫ୍ଟ ରହିଯାଉଛି, ZXi ନାଇଁ?
ସୁଇଫ୍ଟର ଏଇଟା ZXi model ରହିଯିବ।
କୋଉ year?
ଆଉ ପୁସ୍ ବଟନ୍ ରହିଯିବ, ଆ ଦେହରେ ଆଲୟ ହ୍ୱିଲ୍ ମଧ୍ୟ ପାଇଯିବେ। ସବୁ ଫିଚର୍ସ ଆପଣ ଜାଣିପାରୁଥିବେ, ଫଗ୍ ଲ୍ୟାମ୍ପ ଆରମ୍ଭ କରି। 2020ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ଆସିଯିବ 5,85,000 ପୁରା।
585?
585 fix price.
585 fix price, ZXi।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେବ। ଲକ୍ଷେ ବି ଦରକାର ନାହିଁ, 80,000 ଦେଲେ ହେବ।
କେତେ ବର୍ଷ ପାଇଁ ହବ?
ଆରାମସେ 5 ବର୍ଷ ପାଇଁ ହେବ।
5 ବର୍ଷ ପାଇଁ ହବ।
ମୁଁ ଯାହା ବି ଗାଡ଼ି ଦେଖିବି, ସବୁ ଗାଡ଼ି 5 ବର୍ଷ ପାଇଁ ହେବ।
5 ବର୍ଷ ପାଇଁ ହବ।
ସବୁ ଗାଡ଼ି।
ଆଧିରେ ଆଉ କିଛି ହବ ଆସିଲେ?
585 ଆସ, ଯଦି କ'ଣ ଦେଖିବା, 2-4 ହଜାର, 5 ହଜାର କ'ଣ କରିବା ଏପଟ ସେପଟ ଆଉ।
ହାଲକା ଫୁଲକା କିଛି ହେଇପାରିବ ଆପଣମାନଙ୍କ ଖୁସି ପାଇଁ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାର i20 active ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ରହିଯିବ। ଆଉ ଗାଡ଼ି ଫାଷ୍ଟ ଓନର ରହିଯିବ। ଗାଡ଼ି SX optional model ରହିଯିବ, ଟପ୍ ମଡେଲ, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟ ରହିଯିବ।
Petrol top?
ଆଉ ଗାଡ଼ି ଏଇଟା ଆପଣଙ୍କର ଚାରିଟା ଏୟାର ବ୍ୟାଗ୍ ରହିଯିବ ଏ ଗାଡ଼ିରେ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। Projector headlamp, alloy wheel, push button, display, camera, ଚାରିଟା ଏୟାର ବ୍ୟାଗ୍ ସବୁ ପୁରା। ଯଦି ସେଫ୍ଟି ଫିଚର୍ସ ଦେଖିବ ତ ଏ ଗାଡ଼ିଟା ପୁରା ସେଫ୍ଟିରେ ପୁରା ନମ୍ବର ୱାନ୍ ଯାଉଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 5,90,000।
ରନିଂ କେତେ ହେଇଥିଲା?
ରନିଂ ଅଛି ଜମା 42,000।
42,000।
ପାଖାପାଖି 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଆମର ଦେଖନ୍ତୁ, କମ୍ ଡାଉନ୍ ପେମେଣ୍ଟ ଯଦି ଗାଡ଼ି ଗୋଟେ ଖୋଜୁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ଆସି ଭିଜିଟ୍ କଲେ ଜାଣିପାରିବେ କେମିତି କ'ଣ ରହୁଛି ଜିନିଷ, ଗାଡ଼ି କେମିତି ଆଭେଲେବୁଲ୍ ରହୁଛି। ଫିଜିକାଲି ଆସି ସବୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା ଷଣ୍ଢ ଅଛି ଆପଣମାନଙ୍କ ପାଇଁ, XUV 500 W11 ହୁଏ ନାଇଁ?
W11 model ଅଛି, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟର, 19ର ମଡେଲ ଅଛି। OD 17 Q 6214 ଗାଡ଼ି ନମ୍ବର ପୁରା ୟୁନିକ୍ ଅଛି। ଆଉ 19ର ମଡେଲ ପାଇଯିବେ ଆପଣ। ଗାଡ଼ି W11 ପୁରା ଟପ୍ ମଡେଲ, 500 W11 model, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟରେ। ଗାଡ଼ି ରନିଂ କରିଛି ଜମା 65,000। ସନରୁଫ୍ ଅଛି ଗାଡ଼ିରେ। ଆପଣ ସବୁ ଫିଚର୍ସ, ଯାହା ବି ଆପଣ ଫିଚର୍ସ ନିଡେଡ୍ ଥିଲା, ସବୁ ଗାଡ଼ିରେ ଭରପୁର ହେଇକି ଅଛି।
SUV ଗାଡ଼ିରେ ଯାହା ଯାହା ଦରକାର ସବୁ ଅଛି।
ଯାହା ଫିଚର୍ସ ସବୁ ଅଛି। ଏଟା ପୁରା ଯେହେତୁ top and top ଭ୍ୟାରିଏଣ୍ଟରେ। ଆଉ ସିଟ୍ କଭର ନୂଆ ଲଗେଇ ଦେଇଛୁ, ଲେଦର ସିଟ୍ କଭର ସବୁ ଯାକ। ଆଉ 7 ସିଟରରେ ଗାଡ଼ିଟି ପାଇବେ। ବଡ଼ ଭଡ଼ାଠୁ ଆରମ୍ଭ କରି ପର୍ସନାଲ ୟୁଜ୍ଠୁ ଆରମ୍ଭ କରି ସମସ୍ତେ, ବିଜନେସମ୍ୟାନଠୁ ଆରମ୍ଭ କରି ସମସ୍ତେ ଚଲେଇ ପାରିବେ ଗାଡ଼ି।
ରେଟ୍ ବି କେତେ?
ରେଟ୍ 11 ଲକ୍ଷ 80 ପୁରା ଫାଇନାଲ। 1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଯଦି ଦେବେ, ଆରାମସେ ଗାଡ଼ି 1180।
11 ଲକ୍ଷ 80 ଅଛି। 1180 ଫାଇନାଲ ଅଛି। ଆଉ ଯେମିତି ଭାଇ କହିଲେ, ହାଲକା ଫୁଲକା କିଛି ହେଇପାରିବ। ଫିଜିକାଲି ଆସିଲେ ଆପଣ କଥା ହେଲେ ଜଣାପଡ଼ିବ କ'ଣ ହେଇପାରିବ ନା କ'ଣ ଭାଇ ଆସିବାକୁ ପଡ଼ିବ।
ଆସନ୍ତୁ, ଫିଜିକାଲି ଆସନ୍ତୁ।
ଆଉ
ଫୋନରେ ପଚାରିଲେ ତ ରେଟ୍ ସେୟା ରହିବ, ଫିଜିକାଲି।
ଏ ମନ୍ଥରେ ଭାଇ, ଯୋଉ ଗଲା ମାସରେ ଯଦି କହିବା, ଆମର ମେ ମାସରେ କେତେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଲେ?
ମିନିମମ୍ ଡାଉନ୍ ପେମେଣ୍ଟ 3000।
3000 ଡିପି ଯାଇଛି?
ହଁ, 3000 ଟଙ୍କା ଡାଉନ୍ ପେମେଣ୍ଟ ଯାଇଛି ଗାଡ଼ି।
3000 ଡିପି ନା 3000?
3000 ଡାଉନ୍ ପେମେଣ୍ଟ, ଯୋଉଟା କି ସେଟା କେବଳ ବୁକିଂ ତାଙ୍କୁ କହିଲେ ଗୋଟେ କରିଦିଅ, ସେ କହିଲେ ଜିରୋ ଡାଉନ୍ ପେମେଣ୍ଟରେ ଖୋଜୁଥିଲେ। ପ୍ରୋଫାଇଲ୍ ବହୁତ ଷ୍ଟ୍ରଙ୍ଗ ଥିଲା, ପ୍ରୋଫାଇଲ୍ ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ 3000 ଡାଉନ୍ ପେମେଣ୍ଟ ନେଉଛନ୍ତି। 12 ମସିହାର ସୁଇଫ୍ଟ।
12 ମସିହା?
12 ମସିହାର ସୁଇଫ୍ଟ, 4 ବର୍ଷ ଲୋନ୍ କରିକି ନେଲେ।
କ'ଣ କହୁଛ ଭାଇ?
ହେଲା ତ, EMI ଆସିଲା ଜମା 2500 ଟଙ୍କା ଲେଖା।
ସତ କହୁଛ ତ?
ଆଉ ମିଛ କାହିଁ କହିବି? କଷ୍ଟମର ତ ନେଲେ ନା।
12ର ଗାଡ଼ି ଫାଇନାନ୍ସ?
12ର ଗାଡ଼ି ଫାଇନାନ୍ସ ହେଲା।
ହେଇଯିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ, ଏଥିରେ କ'ଣ ଅସୁବିଧା ଅଛି?
ହେଇଯିବ ତାହେଲେ?
ହଁ, ବଜାଜରେ 3 ବଜାଜରେ 3 ବର୍ଷ ପାଇଁ ହେଲା, ଚୋଲାରେ 4 ବର୍ଷ ପାଇଁ ହେଲା।
ଭାଇମାନଙ୍କର ଅଛି ତାହେଲେ ହେଇପାରିବ।
4 ବର୍ଷ ଫାଇନାନ୍ସ କରି ନେଲେ।
ଆଜ୍ଞା, ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି ସେମିତି ପ୍ରୋଫାଇଲ୍ ପୁରା ବଢ଼ିଆ ରହୁଛି, ଆପଣ ବି ଜିରୋ ଡାଉନ୍ ପେମେଣ୍ଟ, ପୁଣି 12ର ଗାଡ଼ି ଫାଇନାନ୍ସ କରିକି ନେଇ ଯାଇପାରିବେ। ଫିଜିକାଲି ଆସି କଥା ହୁଅନ୍ତୁ କେମିତି କ'ଣ ରହୁଛି। ତା ପାଖରେ TUV 300 ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା T4 plus model ଅଛି। ଆଉ ଗାଡ଼ି ଆପଣଙ୍କର 7 ସିଟର ରହିଯିବ।
T4 seven
ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆଉ ଟାୟାର ସବୁ ଯାକ ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ି ପଲିସ ହବ, ୱାଶ ପଲିସ ହବ। ଗାଡ଼ି ଆସିଛି, ୱାଶ ପଲିସ ହେଇନି। ୱାଗନର ରେଟ୍ରେ ଆପଣଙ୍କୁ ନେବେ। ଆଉ 2017ର ଗାଡ଼ି ଅଛି। ଆପଣଙ୍କୁ ଫାଇନାଲ ଆସିବ 5,20,000।
5.20?
5.20।
ଆଉ ଆମର ଯଦି କହିବା ଡିପି କଥା, ଏଥିରେ କେତେ ଲାଗିବ? ଲକ୍ଷେ
ଡିପି ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ ଯାହା ଦେବେ ହେଇଯିବ। ଲକ୍ଷେ ଲକ୍ଷେ କୋଡ଼ିଏ ପରେ ଦେଇଦେବ, ହେଇଯିବ ଆରାମସେ 4 ଲକ୍ଷ।
4 ଲକ୍ଷ funding ହେଇପାରିବ? ଆଉ ଆମର କେତେ ବର୍ଷ ପାଇଁ ହେବ ଏଇଟା 17?
ଯାହା ବି ହେଲେ 4-5 ବର୍ଷ ପାଖାପାଖି ହେଇଯିବ।
4-5 ବର୍ଷ ପାଇଁ।
ଆରାମସେ। 12 ଗାଡ଼ି 4 ବର୍ଷ ହେଲେ ରନିଂ ହେଇଛି ପାଖାପାଖି 65,000 ଭଳିଆ।
ରନିଂ ବି କେତେ ହେଇଛି? 65,000। ଆଉ ଆମର TUV 300 ଅଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ଆମର ଗାଡ଼ି ଅଛି କୋଉ ଆମର କଟକ ରେଜିଷ୍ଟ୍ରେସନ ଅଛି ନାଇଁ?
ହଁ, କଟକ registration ରହିବ।
ଅଛି। ଫିଜିକାଲି ଆସିଲେ ବି ଆପଣ ଦେଖିପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଏଇଟା କୋଉ ଇୟର?
2022ର ଗାଡ଼ି, ସବୁ ତ ରିସେଣ୍ଟ ଇୟର। ଆଉ 22ର ଗାଡ଼ି ରହିବ, ସୁଇଫ୍ଟ VXI।
ଆଉ ଗାଡ଼ି ରେଡ୍ କଲର୍ ରହିବ, କଣ୍ଡିସନ ଭଲ ଅଛି, 18,500 କିଲୋମିଟର ଚାଲିଛି ଜମା ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବେ। ଆଉ କଣ୍ଡିସନ ପୁରା ନୂଆ କଣ୍ଡିସନ। ଆଉ ଏ ଗାଡ଼ି କଣ୍ଡିସନ ମୁଁ କହିପାରିବିନି, ଆପଣ ଫିଜିକାଲି ଆସିଲେ ଦେଖିବେ, ଫିଜିକାଲି ଦେଖିଲେ ହିଁ ଆପଣ ଜାଣିପାରିବେ କଣ୍ଡିସନ କ'ଣ ଅଛି। 6,85,000 ପୁରା ଆଜ୍ଞା।
6,85,000। 6 ଲକ୍ଷ
6,85,000 ନୁହଁ, 6,80,000 ପୁରା ଫିକ୍ସ ପ୍ରାଇସ୍।
Ownership ହବ ତା
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ତା ଦେହରେ ଫାଇନାନ୍ସ କଟିକି ଆସିବ।
ଓନରସିପ୍ ଫାଇନାନ୍ସରୁ କଟିକି ଆସିବ।
ଦେଖନ୍ତୁ, ସୁଇଫ୍ଟ ଅଛି ଆପଣଙ୍କର, ଯେଉଁ ନୂଆ ସୁଇଫ୍ଟ ଆସିଛି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣ ଜାଣିଛନ୍ତି। ଏଇଟା ଆପଣଙ୍କର ଫୁଲ୍ ପାୱାର ଦେବ, ଫୋର୍ ସିଲିଣ୍ଡର ଇଞ୍ଜିନ୍। ଆସିକି ଦେଖନ୍ତୁ ଗୋଟେ ଥର ଭିଜିଟ୍ କରିକି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପୁରା ଯଦି ନେଲେ ଜଣା ପଡ଼ିବନି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଆସିଛି, ନାଇଁ କ'ଣ ଭାଇ?
ଗାଡ଼ି ଜଣା ପଡ଼ିବନି ତ, ନୂଆ ଗାଡ଼ି ଅଲମୋଷ୍ଟ।
ଆଜ୍ଞା, ରନିଂ ଭାଇ କେତେ ହେଇଥିଲା?
ରନିଂ 18,500।
ମାତ୍ର। ଷ୍ଟେପିନ୍ ହେଇଛି?
ଷ୍ଟେପିନ୍ ଫେପିନ୍ ୟୁଜ୍ ହେଇନି।
ୟୁଜ୍ ହେଇନି।
ନା।
ନେକ୍ସଟ ଦେଖିବା, ମାରୁତି ସୁଜୁକିର ଇକୋ ଅଛି ଆପଣମାନଙ୍କ ପାଇଁ, ପୁରା ସିଟ୍ରୁ ଜରି ବି ଛାଡ଼ିନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, କୋରାପୁଟ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଗାଡ଼ି ଅଛି 2022 ନଭେମ୍ବରର, ମାନେ 23ର କହିବାକୁ ଗଲେ ଚଳେ। 5 ଲକ୍ଷ 30 ରହିବ ଫାଇନାଲ ପ୍ରାଇସ୍ ଆପଣଙ୍କର।
5.30।
ଲକ୍ଷେ 10-20 ହଜାର ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଲୋନ୍ ହେଇଯିବ, ଫଣ୍ଡିଂ।
ଆଉ ଆମର ଫାଇନାନ୍ସ କରିବା ଯଦି କେତେ ବର୍ଷ ପାଇଁ ହବ?
ଆଉ ଗାଡ଼ି ଗାଡ଼ି ଜମା 12-13 ହଜାର ଚାଲିଛି, ରନିଂ ବି କରିନି। ଆଉ ଫାଇନାନ୍ସ ଆରାମସେ 5 ବର୍ଷ ପାଇଁ ହେଇଯିବ। ଆପଣ ଗାଡ଼ି ଦେଖିଲେ ଫିଜିକାଲି ଚଏସ୍ ହେଇଯିବ।
ଆଉ ଆମର ଫାଷ୍ଟ ଓନର ତ ଥିବ?
ସବୁ ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, ଫିଜିକାଲି ଆସି ଦେଖିପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି ଗାଡ଼ିରେ। ତା ପାଖରେ ବାରିପଦା ନମ୍ବର ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଇକୋ। ଏଇଟା ବି କୋଉ ଇୟର?
ଏଇଟା ଅଛି 2018 ମସିହାରେ ଇକୋ ଅଛି, 4,20,000 ଟଙ୍କା ଆସିବ ଆପଣଙ୍କର ଫାଇନାଲ ପ୍ରାଇସ୍। 18ର ଫାଷ୍ଟ ଓନର ଗାଡ଼ି ଅଛି, ଇକୋ 5 ସିଟର ଏସି, 7 ସିଟରକୁ ମଡିଫାଇ ହେଇଛି, ମ୍ୟୁଜିକ୍ ସିଷ୍ଟମଠୁ ଷ୍ଟାର୍ଟ କରିକି ସବୁ ଫିଚର୍ସ ଅଲରେଡ଼ି ଇନବିଲ୍ଡ ଅଛି। ଆଉ ଗାଡ଼ି ଯାହା ପଲିସ ଫଲିସ ସବୁ ଛୋଟ ମୋଟ ଅପଡେଟ୍ କରେଇକି ଆମେ ଦେବା ଆଉ।
ଗାଡ଼ି ଆପଣମାନଙ୍କ ପାଇଁ ଅଛି ତିନି ପିସ୍ ଇକୋ, ଯୋଉଟା ଆପଣଙ୍କ ଚଏସ୍ ହବ ସେ ଅନୁସାରେ ନେଇପାରିବେ। ଥାର୍ଡ ଇକୋଟା ବି କୋଉ ଇୟର?
ଥାର୍ଡ ଇକୋଟା ଫାଇନାନ୍ସରେ ପଡ଼ିଛି ଜଣେ ସାର୍ଙ୍କର, ତାଙ୍କର ହେଇଯିବ ପାଖାପାଖି।
କେତେରେ ଗଲା?
ଆଉ ଫିର୍ ବି 3,65,000 ଗାଡ଼ିଟି ଗଲା। ଆଉ 2017ର ଥିଲା ଗାଡ଼ି, କଣ୍ଡିସନ ବହୁତ ଭଲ ଅଛି, କଟକ ରେଜିଷ୍ଟ୍ରେସନ ଗାଡ଼ି।
3.65 ନାଇଁ?
3,65।
କେତେ ଡିପିରେ ଗଲା?
ଡିପି 1,20,000।
1,20,000।
ଆଜ୍ଞା।
ତା ପାଖରେ ଇଓନ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ ଛୋଟ ସିଲଭର କଲର ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ହ୍ୟାଚବ୍ୟାକ୍ ଗାଡ଼ି। ଏଇଟା ଭାଇ କୋଉ ଇୟର?
ମିନିମମ୍ ବଜେଟ୍ ଯେମିତି କହିଥିଲି, 2,50,000 ରହିବ ଫାଇନାଲ ପ୍ରାଇସ୍। 2017ର ଗାଡ଼ି ରହିବ।
2.5 ଲକ୍ଷ।
ଫାଷ୍ଟ ଓନର ଗାଡ଼ି ରହିବ, କଣ୍ଡିସନ ବହୁତ ଭଲ ଅଛି। 2 ଲକ୍ଷ ଲୋନ୍ ହେଇଯିବ, 50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
2 ଲକ୍ଷ ଲୋନ୍ ହେଇଯିବ।
ଆରାମସେ।
ଇଏମଆଇ କେତେ ଆସିବ?
ଇଏମଆଇ 2 ଲକ୍ଷ ଲୋନ୍ ନେଲେ 4 ବର୍ଷ ପାଇଁ କରିଦେଲେ ଆରାମସେ ସେଇ 6-7 ହଜାର ପଡ଼ିବ, ଦେଇଦେବେ।
6-7 ହଜାର।
5-6 ହଜାରରୁ 7 ହଜାର ଭିତରେ।
ବାଇକ୍ ଇଏମଆଇ ଆସିବ?
ବାଇକ୍ ଇଏମଆଇ ଆସିବ, ଗୋଟେ ବୁଲେଟ୍ ଇଏମଆଇ ଆଉ।
ଆଜ୍ଞା, ତା ପାଖରେ ଗୋଟେ ଗ୍ରାଣ୍ଡ i10 ନିଓସ୍ ଅଛି। ଏଇଟା ବି କୋଉ ଇୟର?
ପୁଣି ଗୋଟେ ରିସେଣ୍ଟ ଇୟର ଗାଡ଼ି, 22 ଲାଷ୍ଟର ଗାଡ଼ି ଅଛି, ଗ୍ରାଣ୍ଡ i10 ନିଓସ୍। ଆପଣଙ୍କର କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି, 12,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ପାଇଯିବେ। ଆଉ ଜମା 12,000 କିଲୋମିଟର ରନିଂ କରିଛି। ପ୍ରାଇସ୍ କଥା ଯଦି କହିବା, 5,90,000 ପୁରା ଫିକ୍ସ ପ୍ରାଇସ୍।
5.90 ଫାଇନାଲ?
5.90।
5.90 ଫାଇନାଲ ପ୍ରାଇସ୍ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଆସିକି ଆପଣ ଦେଖିପାରିବେ ଗ୍ରାଣ୍ଡ i10।
ପାଖାପାଖି 50-60 ହଜାର ଟଙ୍କା ସମଥିଙ୍ଗ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଲୋନ୍।
ହେଇଯିବ।
ଆରାମସେ।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ, ଯେଉଁ ଭାଇମାନେ ଗୋଟେ ଡୁଆଲ ପ୍ରପୋଜାଲରେ ସେଡାନ ଗାଡ଼ି ଖୋଜୁଛନ୍ତି, ହୋଣ୍ଡା ଆମେଜ ରହିଯାଉଛି, ହ୍ୱାଇଟ୍ କଲର ରହିବ। ଏଇଟା ଭାଇ?
ହୋଣ୍ଡା ଆମେଜ 20ର ମଡେଲ ରହିଯିବ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ରହିଯିବ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ ଗାଡ଼ି। କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି, ଆପଣ ଆସିଲେ ଫିଜିକାଲ ଦେଖିଲେ ଚଏସ୍ ହେଇଯିବ। 30,000 କିଲୋମିଟର ଗାଡ଼ି ରନିଂ କରିଛି। ଆଉ ଫାଇନାଲ ପ୍ରାଇସ୍ ଆପଣଙ୍କର ଆସିଯିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
5 ଲକ୍ଷ 90 ଦେଇଦେବା।
5.90?
5.90 ଦେଇଦେବା।
ଫାଇନାଲ?
ହଁ, ପୁରା ଫାଇନାଲ, ଆଉ କଟାକଟି ନାହିଁ।
କ୍ୟାସ୍ ଗଲେ ଓନରସିପ୍ ହବ?
ସବୁ କରିଦେବି। କ୍ୟାସ୍ ନେଲେ ସବୁ କରିଦେବ, ଯାହା କହିବେ ସେୟା କରିଦେବି।
ଇନ୍ସୁରାନ୍ସ ଭାଇ ଆମର ଅଛି ଗାଡ଼ି?
ଇନ୍ସୁରାନ୍ସ ନଥିଲେ କରିଦେବି।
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 ତା ପାଖରେ ଆଉ ଗୋଟେ ସେମ୍ କମ୍ପିଟିଟର ଗାଡ଼ି ରହିଯାଉଛି ଡିଜାୟାର ଆପଣମାନଙ୍କ ପାଇଁ, LDI, LXI କ'ଣ ରହିବ ଏଇଟା ଭାଇ?
ଏଇଟା ଗାଡ଼ି ଡିଜାୟାର, ମାନେ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିଯିବ। କଣ୍ଡିସନ ଦେଖିବେ ବହୁତ ଭଲ ଅଛି, ଡିସପ୍ଲେ କ୍ୟାମେରା ଇନବିଲ୍ଡ ଅଛି, ଅଲ୍ କ୍ରୋମ୍ ସେଟ୍ ସବୁ ପୁରା ଫିନିସିଂ ହେଇକି ଲାଗି କରି ଅଛି। ମାଇଲେଜ ପାଖାପାଖି 27-28 ପାଇବ। ଗାଡ଼ି ରନିଂ କରିଛି 52,000 କିଲୋମିଟର ରନିଂ କରିଛି। ସିଟ୍ କଭର ଆରମ୍ଭ କରି ସବୁ ଅପଡେଟ୍ ଅଛି। ଆସିଲେ ଫିଜିକାଲ ଚଲେଇବେ। ପୁରା ଟାୟାର ଗୁଡ଼ା ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଗୋଟେ ଟାୟାର କେବଳ ଟିକେ ୱିକ୍ ଅଛି, କିନ୍ତୁ ଚଳିବ, ମ୍ୟାନେଜେବୁଲ୍, ଆଭରେଜ ଅଛି। ଯୋଉଟା ଅଛି କଣ୍ଡିସନ କହିଦେଲେ ଚାଲିବ। ଆଉ ରେନ୍ ଭାଇଜରଠୁ ଷ୍ଟାର୍ଟିଂ କରି କ୍ରୋମ୍ ଫିନିସିଂ ସବୁ ସରିଯାଇଛି। ଗାଡ଼ି ନେବେ, ଚଲେଇବେ, 27-28 ମାଇଲେଜ, ଫାଷ୍ଟ ଓନର ଗାଡ଼ି ଅଛି, 2017 ଲାଷ୍ଟର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ, 27, 26-27 ପ୍ଲସ୍। ଆଉ ଆପଣଙ୍କର ରେଟ୍ ରହିଯିବ ଆପଣଙ୍କୁ 5,90,000।
5.90?
Fix price.
5,90,000 ଅଛି, ଫିକ୍ସ ପ୍ରାଇସ୍। ଆସିକି ଦେଖିପାରିବେ ଆପଣମାନେ। ସେ 1.5 ଲକ୍ଷ ଡିପି ଲାଗିଯିବ ନା?
ଆଉ ଲକ୍ଷେ 1.5 ଲକ୍ଷ ଯାହା ଦେବେ ହେବ।
ହେଇଯିବ।
ଆରାମସେ।
ଆଉ ତା ପାଖରେ ଆଉ ଗୋଟେ ବି ଆମେଜ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଆପଣମାନଙ୍କ ପାଇଁ ରହିଯାଉଛି ପେଟ୍ରୋଲ, ଆଇଭି ଟେକ୍ ରହିବ। ଏଇଟା ବି କୋଉ ଇୟର?
22ର।
22ର।
22ର ଗାଡ଼ି ରହିବ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ରହିବ। ଆଉ 9660 ଗାଡ଼ି ନମ୍ବର ୟୁନିକ୍ ରହିବ ଆପଣଙ୍କର। ଡୁଆଲ ପ୍ରପୋଜାଲରେ ତ ହୋଣ୍ଡା ଆମେଜ ବେଶୀ ସେଲ୍ ହେଉଛି, ସେଥିପାଇଁ ଦି ଦିଟା ଗାଡ଼ି ଆମେ ଉଠେଇଛୁ।
ଏଇ ମାଇଲେଜ ଭାଇ କେତେ ଦଉଛି?
ମାଇଲେଜ 18-20, 18-20 ଯାହା ସୁଇଫ୍ଟ ଡିଜାୟାର ସେମ୍।
Dzire ଭଳିଆ ସେମ୍।
ଡିଜାୟାର ଯାହା ଇଏ ସେମ୍, 1200 ସିସି ଇଞ୍ଜିନ୍, ଇଏ ବି 1200, କିନ୍ତୁ ଏଇଟା ଲୁକ୍ସ ୱାଇଜ୍ ଟିକେ ଭଲ ଲାଗୁଛି ଆଉ କଣ୍ଡିସନ ଭଲ ଅଛି। ଆଉ ଟିକେ ବଡି ଷ୍ଟ୍ରଙ୍ଗ ରହିବ, ମାରୁତି ଗାଡ଼ିଠୁ ଟିକେ ବଡି ଷ୍ଟ୍ରଙ୍ଗ ରହିବ ହୋଣ୍ଡା ଗାଡ଼ି।
ରେଟ୍ ଭାଇ କେତେ?
ରେଟ୍ ଆପଣଙ୍କର ଏଇଟା ରହିଯିବ 6,70,000।
6,70,000। 6,70,000 ଅଛି। ଆପଣ ଆସନ୍ତୁ, ଗାଡ଼ି ଚଲେଇଲେ ହିଁ ଜାଣିପାରିବେ।
ଆସନ୍ତୁ, ପୁରା ଦେଖିବେ, ପୁରା କଣ୍ଡିସନ ୱାଇଜ୍ ଆପଣ ଦେଖିବେ, ଯାହା କହିବେ, ଯଦି କ'ଣ ଅପଡେଟ୍ ଥିବ କରିବାରେ, ଆମେ କରେଇକି ସବୁ ଦବା।
ପୁରା ଖୁସି କରି ଛାଡ଼ିବେ।
ପୁରା ଖୁସି କରି ଛାଡ଼ିବା।
ଆଉ ନେକ୍ସଟ ଦେଖିବା, ବାଲେନୋ ଅଛି ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ। ଏଇଟା ଭାଇ କୋଉ ଇୟର?
ଏଇଟା ଆସିଯିବ 2020ର ମଡେଲ, ଆଲଫା ମଡେଲ, ଆଲଫାର ଅଟୋମେଟିକ୍।
ପୁରା ଟପ୍ ଆଣ୍ଡ ଟପ୍ ଭେରିଏଣ୍ଟ ରହିଯିବ। ସବୁ ଫିଚର୍ସ ଅଛି, ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ରହିଯିବ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ଡିସପ୍ଲେ ରହିଯିବ, କ୍ୟାମେରା ରହିଯିବ, ବ୍ୟାକ୍ ୱାଇପର ରହିଯିବ, ଅଟୋ ଫୋଲ୍ଡେବଲ୍ ମିରର ରହିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, ଫଗ୍ ଲ୍ୟାମ୍ପ ରହିବ, ହାଇଡ୍ରୋଲିକ୍ ସିଟ୍ ରହିବ, ଟିଲ୍ଟ ଷ୍ଟେରିଂ ରହିବ, ପୁରା ଯାହା ଫିଚର୍ସ, ଡବଲ ଏୟାର ବ୍ୟାଗ୍, ସବୁ ଫିଚର୍ସ ଇନବିଲ୍ଡ ହେଇକି ଅଛି। ମୁଁ ଅଲରେଡ଼ି ସବୁ ଫିଚର୍ସ କଥା କହିସାରିଲିଣି। ଆସିଲେ ଫିଜିକାଲ ଦେଖିପାରିବ। 6,40,000 ପୁରା ଫାଇନାଲ ପ୍ରାଇସ୍।
6.40 ଫାଇନାଲ।
6.40 ପୁରା ଫାଇନାଲ, ଅଟୋମେଟିକ୍, 2020ର।
20ର।
ହଁ, 19 ଲାଷ୍ଟ, 20ର ଆଉ।
20ରେ ରହିଯାଉଛି ଆପଣଙ୍କର ଆଲଫା, ଟପ୍ ଅଫ୍ the line ଅଛି, ଅଟୋ ଟ୍ରାନ୍ସମିସନ୍ ରହିବ ଗାଡ଼ି, ଆପଣ ଆସିକି ଚଲେଇ ପାରିବେ। ଆଉ ଗୋଟେ ଭାଇ ଥିଲା, ମାନୁଆଲରେ ପଳେଇଛି ନାଇଁ?
ମାନୁଆଲ ଦୁଇଟା ଗାଡ଼ି ଥିଲା ମାନୁଆଲ, ସେ ଅଲରେଡ଼ି ସେଲ୍ ହେଇଗଲାଣି।
Sold out ହେଇଯାଇଛି।
ସୋଲ୍ଡ ଆଉଟ୍ ହେଇସାରିଛି। ଆଉ ବାଲେନୋ ନାହିଁ, ସୁଇଫ୍ଟ ଦୁଇଟା ପାଇଯିବେ, ବାଲେନୋ ଗୋଟେ ପାଇବେ ଅଟୋମେଟିକ୍ରେ।
ଆଜ୍ଞା। ଆଉ ଶେଷ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ମିନି ଏସ୍ୟୁଭି ଅଛି ଆପଣମାନଙ୍କ ପାଇଁ, ଏସ୍ପ୍ରେସୋ। ଏଇଟା ଭାଇ କୋଉ ଇୟର?
ଏଇଟା 2022 ଲାଷ୍ଟର ଗାଡ଼ି ରହିଯିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆଦେହରେ ଅଲମୋଷ୍ଟ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଡିସପ୍ଲେ, କ୍ୟାମେରା ସବୁ ପୁରା ଇନବିଲ୍ଡ ଅଛି ଫିଚର୍ସ। ଆଉ ଏସ୍ପ୍ରେସୋ VXI plus model ଅଛି, କଣ୍ଡିସନ ହେଇଛି ପୁରା ବଢ଼ିଆ ଅଛି। ଜମା 18-19 ହଜାର ଗାଡ଼ି ରନିଂ କରିଛି, ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ ଲୁକ୍ରେ ଚଏସ୍ ହେବ। ଭିତରେ ବସିଗଲେ ଆପଣ ଏକ୍ସୟୁଭିର ମଜା ମଧ୍ୟ ନେଇପାରିବେ। ଆଉ ଆସିଲେ ଫିଜିକାଲ ଦେଖିବେ କଣ୍ଡିସନ କେମିତି କ'ଣ ଅଛି, ଚଲେଇବେ। ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର। ଆପଣଙ୍କର ଫାଇନାଲ ପ୍ରାଇସ୍ ଏଇଟା ଆସିଯିବ 4,80,000।
4.80?
4.80।
4,80,000 ଫାଇନାଲ ପ୍ରାଇସ୍ ରହିବ। ଆଉ ଆପଣ ଆସିକି ଦେଖିପାରିବେ। ଡିପି ଭାଇ କେତେ ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହବ, ଆରାମସେ।
80,000, ଲକ୍ଷେ ଡିପି ଦେଇକି ଆପଣ ନେଇପାରିବେ, 5 ବର୍ଷ ପାଇଁ।
ଲକ୍ଷରୁ କମ୍ ଦେଲେ ବି ହବ।
ହେଇଯିବ।
କିଛି ଅସୁବିଧା ନାହିଁ।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ 4-5 ଦିନରେ, କ୍ୟାସ୍ ନେଲେ ସେମ୍ ଡେରେ ହବ, ଗୋଟେ 2 ଦିନରେ। ଆଉ ଯଦି ଆପଣ ଫାଇନାନ୍ସ କରୁଛନ୍ତି, 5-7 ଦିନ ଭିତରେ ହେଇଯିବ।
ଆଉ ଆପଣ ସବୁ ସୁବିଧା ଗୋଟେ ଜାଗାରେ ପାଇବେ। ଆପଣଙ୍କ ପାଖରେ ଯଦି ପୁରୁଣା ଗାଡ଼ି ଅଛି, ସେଲ୍ କରି ଗୋଟେ ନୂଆ ଗାଡ଼ି ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଉଞ୍ଚା ଗାଡ଼ି ଚାହୁଁଛନ୍ତି, ଏକ୍ସୟୁଭିଠୁ ଆରମ୍ଭ କରି ହୋଣ୍ଡା ସିଟିଠୁ ଆରମ୍ଭ କରି ସବୁ କଲେକ୍ସନ୍ ଆପଣ ଗୋଟାଏ ଜାଗାରେ ଆପଣ ପାଇପାରିବେ। ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ବାଟଟା ବି ଆଉ ଥରେ ଭାଇଙ୍କୁ ପଚାରିଦେବେ, ଲୋକେସନଟା ବି ଆଉ ଥରେ।
ଲୋକେସନ୍ ଆପଣ ଯଦି ଭୁବନେଶ୍ୱର, ଆପଣ ପୁରୀ ବାଇପାସ୍ ରୋଡ଼, ଆପଣ ଯେଉଁଟାକି ହାଇଟେକ୍ ଛକ କୁହାଯାଉଛି, ଛକ ଉପରେ ପହଞ୍ଚିକି ଆପଣ ସିଧା ପାଣ୍ଡରା ଛକ ପୁରୀ ଆଡ଼କୁ ପଡ଼ିଛି। 1 କିଲୋମିଟର ଆସିଲା ପରେ ପାଣ୍ଡରା ଛକରେ ୟୁଟର୍ନ ମାରିଦେବେ। ୟୁଟର୍ନ ମାରି ସାରିଲା ପରେ ଲେଫ୍ଟ ସାଇଡ୍ ଫାଷ୍ଟ ସୋରୁମ୍ ପ୍ରିୟଙ୍କା ମୋଟର୍ସ। ଆଉ ଯଦି ନ ଜାଣିପାରିବେ, ନମ୍ବରରେ ମଧ୍ୟ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣ କଲ୍ କଲେ ଆମେ ଲୋକେସନ୍ ପଠାଇଦେବୁ।
ଭାଇ ବାଟ କରିଦେଲେ। ଡିଲରସିପ୍ ନମ୍ବର ଅଛି, କଲ୍ କରିକି ଆସି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ପ୍ରଳୟ ଭାଇ ମୋର ନମସ୍କାର।